ସିଏ କହୁଛନ୍ତି ମୋ ଝିଅକୁ କୁଆଡ଼େ କିଡ଼ନାପ୍ କରିଦେଇଛନ୍ତି। ଆଜ୍ଞା, କିଡ଼ନାପ୍ କାହିଁ କରିବୁ ଆମେ ସ୍ୱାମୀ ସ୍ତ୍ରୀ? କ'ଣ ଆମର ଅଧିକାର ନାହିଁ କିଛି ବଞ୍ଚିବା ପାଇଁ? ଆମକୁ ବହୁତ ଟର୍ଚର ପ୍ରେସର କରୁଛନ୍ତି ନା।
ମୋ ନିଜ ଇଚ୍ଛାରେ ମୁଁ ଆସିଛି, ମୋ ସ୍ୱାମୀ ସହ ବୁଲିବାକୁ ଆସିଛି।
ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟରେ ଆପଣଙ୍କୁ ଏକ ଦମ୍ପତି ଖୁସି ମିଜାଜରେ ବୁଲୁଥିବାର ନଜର ଆସୁଥିବ। ଏ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଛି କି ଏହି ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କୁ ନିଖୋଜ କରିଥିବେ? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଆଜି ସନ୍ଧ୍ୟାର। ଆପଣ ଦେଖୁଥିବା ଏହି ଦମ୍ପତି ମଧ୍ୟରେ ମହିଳା ଜଣକ ହେଉଛନ୍ତି ସୁନିତା ବେହେରା ଓ ପୁରୁଷ ଜଣକ ହେଉଛନ୍ତି ତାଙ୍କ ସ୍ୱାମୀ ପ୍ରକାଶ ବେହେରା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରିଛାବାଡ଼ ଗ୍ରାମ ବିରରାମଚନ୍ଦ୍ରପୁର ପଞ୍ଚାୟତ 4 ନମ୍ବର ୱାର୍ଡ ସଭ୍ୟା ସୁନିତା ବେହେରା ତାଙ୍କ ସ୍ୱାମୀଙ୍କ ସହ ବୁଲିବା ପାଇଁ ବାହାରକୁ ଯାଇଥିବା ବେଳେ ହଠାତ୍ ମହିଳାଙ୍କ ବାପା ସତ୍ୟବାଦୀ ଥାନାକୁ ଯାଇ ତାଙ୍କ ଝିଅ ସୁନିତାଙ୍କୁ ତାଙ୍କ ଜ୍ୱାଇଁ ପ୍ରକାଶ କେଉଁଆଡ଼େ ନିଖୋଜ କରିଦେଇଥିବାର ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସତ୍ୟବାଦୀ ଥାନା ଅଧିକାରୀ ନିଜ ଟିମ୍ ସହ ନିଖୋଜ ସୁନିତା ବେହେରାଙ୍କୁ ଖୋଜାଖୋଜି କରି ସନ୍ଧାନ ପାଇବା ପରେ ତାଙ୍କୁ ଭେଟି ଅଭିଯୋଗ ଅନୁଯାୟୀ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ସୁନିତା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବାପାଙ୍କୁ କିଏ ଡରେଇଛି, ଧମକ ଦେଇଛି, ସେଥିଯୋଗୁଁ ଥାନାରେ ଦେଇନ୍ତି। IS ଆସିଥିଲେ। ମୁଁ ଠିକ୍ସେ ଅଛି, ନିଜ ସ୍ୱାମୀ ସାଥିରେ ବୁଲିବାକୁ ଆସିଛି। ମୁଁ ଏବେ ନିଜ ଇଚ୍ଛାରେ ଆସୁଛି। ମୋ ନିଜ ଇଚ୍ଛାରେ ମୁଁ ଆସିଛି, ମୋ ସ୍ୱାମୀ ସହ ବୁଲିବାକୁ ଆସିଛି।
ଅନ୍ୟପଟେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିରରାମଚନ୍ଦ୍ରପୁର ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚଙ୍କ ମନମୁଖୀ ଆଚରଣ, ବିନା କୌଣସି ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ଉପସ୍ଥିତିରେ ବୈଠକ ପରିଚାଳନାରେ ଅତିଷ୍ଠ ହୋଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ।
ବିରରାମଚନ୍ଦ୍ରପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ ସଭ୍ୟାଙ୍କ ମୋ ସ୍ୱାମୀ କହୁଛି। ଆଜ୍ଞା, ମୋ ନାଁରେ ମୋ ଶ୍ୱଶୁର ଏତଲା କରିଛନ୍ତି। ଆଜ୍ଞା, ଯଦି ବି ଏତଲା କରିଛନ୍ତି, ଆମେ ତ କିଛି ସେ ଭୁଲ କିଛି କାମ କରିନୁ ନା। ଆମ ସ୍ୱାଭିମାନ ପାଇଁକା ଆମେ ବନ୍ଧୁରେ, ଆମେ ସ୍ୱାମୀ ସ୍ତ୍ରୀ, ଆମ ପିଲା ଛୁଆ ନେଇକି ବି ଆମେ ଆସିଛୁ। ସିଏ କହୁଛନ୍ତି ମୋ ଝିଅକୁ କୁଆଡ଼େ କିଡ଼ନାପ୍ କରିଦେଇଛନ୍ତି। ଆଜ୍ଞା, କିଡ଼ନାପ୍ କାହିଁ କରିବୁ ଆମେ ସ୍ୱାମୀ ସ୍ତ୍ରୀ? କ'ଣ ଆମର ଅଧିକାର ନାହିଁ କିଛି ବଞ୍ଚିବା ପାଇଁ? ମୋ ଶ୍ୱଶୁରଙ୍କୁ କିଏ ସେ ଜବରଦସ୍ତ କରିବା ହେତୁ ମୋ ଶ୍ୱଶୁର ଆସି ଥାନାରେ ଏତଲା ଲେଖିଛନ୍ତି। ପ୍ରେସର ଏତେ ଦେଇଛନ୍ତି ଯେ ସେ ବାଧ୍ୟ ହୋଇଛନ୍ତି ଏତଲା ଦେବା ପାଇଁକା। ଆଜ୍ଞା, ଏଇଟା ଆମର ଅନାସ୍ଥା ପ୍ରସ୍ତାବ। ଆମେ ନିଜେ, ଆମେ ୱାର୍ଡ଼ ସଭ୍ୟମାନେ ଆମେ ସବୁ ବାଢ଼ିଛୁ ନିଜେ ଆମେ। କାହିଁକିନା ସରପଞ୍ଚ ଯେହେତୁ ଆମକୁ 4 ବର୍ଷ, 3 ବର୍ଷ ପ୍ଲସ୍ ହେବ, ଆମକୁ ଟୋଟାଲି ପଚାରିଲାନି। ବିରରାମଚନ୍ଦ୍ରପୁର ପଞ୍ଚାୟତର ବର୍ଷାରାଣୀ ସେଠୀ, ସେ ଆମକୁ ସମ୍ମାନ ଦେଇନି କି ଆମକୁ କେଉଁଥିରେ ପଚାରିନି। ଆଜ୍ଞା, 2 ବର୍ଷ ତଳେ ଗୋଟେ ମହାଦେବଙ୍କ ପାଖରେ ଶପଥ କରେଇଲା ପାଦୁକ ଛୁଇଁକି, କହିଲା ମୁଁ ତୁମକୁ ଛାଡ଼ିବିନି, ତୁମେ ମୋତେ ଛାଡ଼ିବନି। କିନ୍ତୁ ଆମକୁ ଆଜ୍ଞା ପଚାରିଲାନି। ଯଦି ନ ପଚାରିଲା, ଆମେ ସିଦ୍ଧାନ୍ତ କରିଛୁ ଯେ ଆମେ ସବୁ ୱାର୍ଡ଼ ମେମ୍ବର ମାନେ, ଭାଇ ଭଉଣୀମାନେ ମିଶିକିରି ଆମେ ତାକୁ ଅନାସ୍ଥା କରିବୁ। ଆମେ ଶପଥ ଗ୍ରହଣ କରିଛୁ ଯେ ଅନାସ୍ଥା ପ୍ରସ୍ତାବ ଆମେ ଆଣିଛୁ ଆଉ ସକ୍ସେସ୍ ହେବୁ। 25 ତାରିଖ ଆମର ଡେଟ୍ ଅଛି। ଆମକୁ ବହୁତ ଟର୍ଚର ପ୍ରେସର କରୁଛନ୍ତି ନା, ଆମେ ସେଥିପାଇଁ ସ୍ୱାମୀ ସ୍ତ୍ରୀ ଆମେ ଘର ଛାଡ଼ିକି ଆମେ ପଳେଇ ଆସିଛୁ। ଆମେ ବନ୍ଧୁଘରେ ଅଛୁ। ବନ୍ଧୁଘରେ ଏଠି ଆମେ ସୁଖରେ ଅଛୁ, ଶାନ୍ତିରେ ବି ଅଛୁ।
ଯାହା ଚଳିତ ମାସ 25ରେ ହେବାର ରହିଛି, ସେଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି ବୋଲି ଚର୍ଚ୍ଚା ହେଉଛି। ପୁରୀ ସତ୍ୟବାଦୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।